ସୁନ୍ଦରଗଡ଼ ଜିଲ୍ଲାର ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରା ଆଜି ହଜାର ହଜାର ସମର୍ଥକଙ୍କ ସହ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଦିତନଗର ସିଂହାସିନୀ ମନ୍ଦିରରୁ ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ଏଠି ବିଜେଡ଼ିରେ ସାମିଲ ହୋଇଥିବା ପ୍ରଫୁଲ୍ଲ ସୁନାନୀ ଅଛନ୍ତି, ତାଙ୍କ ସହିତ ବିଜେଡ଼ିରେ ସାମିଲ ହୋଇଥିବା ପ୍ରଶାନ୍ତ ସେଠୀ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ବିଜେଡ଼ିର ବହୁ ନେତା କର୍ମୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପ୍ରଥମେ ଆମେ ଅର୍ଚ୍ଚନା ରେଖା ବେହେରାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଆଜି ହଜାର ହଜାର ସମର୍ଥକଙ୍କ ସହିତ ଆସିକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ କହିବେ?
ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ, ଉତ୍ସାହିତ ଅଛୁ ଆଉ ସେଇଟା ଆମ ଦଳକୁ ମଜବୁତ କରୁଛି, ନବୀନ ସରକାରଙ୍କୁ ମଜବୁତ କରୁଛି। ଆମ ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଦେଖନ୍ତୁ, ଆପଣଙ୍କର ସମର୍ଥନ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ଦଳରୁ ନେତା କର୍ମୀ ଆସିକି ବର୍ତ୍ତମାନ ସାମିଲ ହେଉଛନ୍ତି, ଆପଣ କେତେ ଉତ୍ସାହିତ ହେଉଛନ୍ତି?
ଆମେ ବହୁତ ପରିମାଣରେ ଉତ୍ସାହିତ ଅଛୁ। ସେଥିପାଇଁ ମୁଁ ପ୍ରଶାନ୍ତ ଭାଇ ଆଉ ପ୍ରଫୁଲ୍ଲ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି କି ସେ ଆଜି ଆମ ସହିତ ମିଶିଥିବାରୁ ଆମ ଦଳ ବହୁତ ମଜବୁତ ହେଇଛି, ଆମ ଦଳ ସଂଗଠନ ସୁଦୃଢ଼ ହେଇଛି ଆଉ ଆମର ଯେତେ ବିଜେଡ଼ି ଭାଇ ଭଉଣୀମାନେ ଅଛନ୍ତି ସମସ୍ତେ ବହୁତ ଉତ୍ସାହିତ ଆଉ ଖୁସି ଅଛନ୍ତି।
ଯେହେତୁ ବିକାଶ କାର୍ଯ୍ୟ ହେଇଛି, ଜନ୍ମଠୁ ମୃତ୍ୟୁ ବିଭିନ୍ନ ଯୋଜନା କୁହନ୍ତୁ, ଏପଟେ ଯେଉଁ ବିକାଶ କାର୍ଯ୍ୟ ତାକୁ ଆପଣ କେମିତି କ'ଣ ମୁଦା କରୁଛନ୍ତି?
ହଁ, ସେଇଟା ଆଗରୁ ରଘୁନାଥପାଲିରେ ବିକାଶ କାର୍ଯ୍ୟକ୍ରମ ହେଇଛି। ଶ୍ରୀଯୁକ୍ତ ସୁବ୍ରତ ରାୟ ଯିଏ ବିଧାୟକ ଅଛନ୍ତି, ସେ ସେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ଆମେ ତାକୁ ଆହୁରି ଆଗକୁ ବଢ଼ିବୁ। ଆଉ ନବୀନ ସରକାର ତ ମହିଳାମାନଙ୍କୁ ଅଧିକରୁ ଅଧିକ ଚାନ୍ସ ଦେଉଛନ୍ତି, ସୁଯୋଗ ଦେଉଛନ୍ତି। ତ ସେଥିପାଇଁ ଆମେ ନାରୀ ସଶକ୍ତିକରଣ ଆଉ SHG group, ମମତା ଯୋଜନା, ବହୁତ ପ୍ରକାର ଯୋଜନା ଅଛି ନବୀନ ସରକାରଙ୍କର। ଆମେ ସବୁ ଯୋଜନା ଉପରେ କାର୍ଯ୍ୟ କରିବୁ। ଆଉ ବାକି ଅନ୍ୟ ସବୁ କାମ ଯେଉଁଠି ଯାହା ବାକି ରହିଛି, ରୋଡ଼ ସମସ୍ୟା ହେଉ କି ଯେଉଁଠି ଲୋକମାନଙ୍କ ଯାହା ସମସ୍ୟା ରହିଛି, ପାଣି ସମସ୍ୟା ହେଉ, ଶିକ୍ଷା ହେଉ, ଖେଳ ପ୍ରତି ବି ନବୀନ ସରକାରଙ୍କର ବହୁତ ଆଗ୍ରହ ରହିଛି। ସବୁ ଦିଗରେ ନବୀନ ସରକାର କାମ କରୁଛନ୍ତି। ସେଇ ସବୁ କାର୍ଯ୍ୟକୁ ଆମେ ଆଗକୁ ବଢ଼େଇବୁ ଆଉ ରଘୁନାଥପାଲିକୁ ବିକଶିତ ଭାବରେ ଉପରକୁ ନେବୁ।
ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏ ବିଜେଡ଼ି ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରା ଆଜି ହଜାର ହଜାର ସମର୍ଥକଙ୍କ ସହ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।